ନମସ୍କାର, ମୁଁ ଝରଣା ମଲ୍ଲିକ, ଯାଜପୁର। ମୋର କବିତାର ଶୀର୍ଷକ ଶୀତର ଛୁଆଁ। କୁହୁକିନୀ ନାୟିକାର ମାୟାବିନୀ ପରଶ ଥରାଇ ଦେଉଛି ଦେହ ମନ, ହଜାଇ ସବୁ ଦୁଃଖ ଚାଷୀର ମନେ ଦିଏ ହରସ। ଭରିମାନେ ସୁନା ଦେହେ ସୋରିଷ ଫୁଲିଆ ଛିଟ ଶାଢ଼ୀ, କାହାକୁ କରେ ଆନମନା, କାହାକୁ ମହଲ ଦେଇପାରେ ଗଢ଼ି। ସପନ ସୁନ୍ଦରୀ ପୁଣି ସପନ ନାୟିକା, ଦିନ ତାକୁ ଛୋଟ ଲାଗେ ଲମ୍ବା ରାତି ମାଗିଛି ସେ ସାଜିବାକୁ ଅଭିମାନୀ ଅଭିସାରିକା। ପାହାଡ଼ ଆଖିରେ ବାନ୍ଧି ବରଫର ପଟି, କାକରର ଶେଯ ପାରି ନାୟକ ଛାତିରେ ଯାଏ ଲୋଟି। ଉଡ଼ି ଉଡ଼ି ପ୍ରଜାପତି ସାଜନ୍ତି କବରୀ, ଗୁଣୁ ଗୁଣୁ ମହୁମାଛି ମଧୁଭ୍ରମେ ଚୁମନ୍ତି ଓଠର ମାଧୁରୀ। ଶୀତର ସବାରି ଚଢ଼ି ଆସ ଫୁଲ ପରୀ, କୁହୁଡ଼ି ଓଢ଼ଣା ତଳୁ ବାସ୍ନାୟିତ ଅତର ପଡ଼ୁ ଝରି। ଆସୁଛ ତ ତୁମେ ଆସ, ନାହିଁ ଆପତ୍ତି କାହାର, ଖୋଲା ଆକାଶ ତଳେ ଶୋଇଥିବା ମଣିଷକୁ କର ନାହିଁ ଏତେ ହରବର। ଛୁଅଁ ନାହିଁ ଛୁଅଁ ନାହିଁ ପାରିବେନି ସହି, ଯାହା ପାଖରେ କମ୍ବଳର ସମ୍ବଳ ନାହିଁ, ପଲିଥିନ ତଳେ ରାତି ଯାଏ ପାହି। ଧନ୍ୟବାଦ।